ସେ ଯାହା ହଉନା କାହିଁ, ଗୋଟେ ମୁଖ୍ୟମନ୍ତ୍ରୀ ଫେରାର ହେଇଯିବା ବଡ଼ ନିନ୍ଦିତ କଥା। ସେ ଇଡି ନୋଟିସରେ ବିରକ୍ତିଆ ହେଇ ବାରମ୍ବାର ଇଡି ନୋଟିସ କରୁଛି, ଗୋଟା ମୁଖ୍ୟମନ୍ତ୍ରୀ କି ନିନ୍ଦିତ କରୁଛି, ବଦନାମ କରୁଛି। ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ ଟ୍ୟାକ୍ସ ଜରିଆରେ ଦବେଇ ଦବ ବୋଲି ବସିଛି। ଅପୋଜିସନ ରହିବେନି କେହି। ବାରମ୍ବାର ଦିଲ୍ଲୀ ଚିଫ ମିନିଷ୍ଟର ଇଡି, ବିହାରରେ ଇଡି, ଗୁଜୁରାଟରେ ଇଡି ଏବଂ ଝାଡ଼ଖଣ୍ଡରେ ଇଡି। ଏ କି ଭୟ! ବମ୍ବେରେ ଇଡି। କାହା ନାତିକି ଇଡି ନୋଟିସ ହେଲାଣି, କାହା ପୁଅକୁ ହେଲାଣି, କାହା ସ୍ତ୍ରୀକି ହେଲାଣି, କାହା ବୋଉକୁ ହେଲାଣି, ବାପାକୁ ନୋଟିସ ହେଇନି। ସେ ଆସିବ, ରାହୁଲ ଗାନ୍ଧୀ ସମ୍ମାନ ଦବ, ଇଜ୍ଜତ ଦେଖେଇବ, ଭାରତ ଯୋଡ଼, ଭାରତ ନ୍ୟାୟ ଯୋଡ଼ରେ ଯୋଗ ଦବ, ନ୍ୟାୟ ପାଇଁ ଡିମାଣ୍ଡ କରିବ। ଯୋଉ ଅନ୍ୟାୟ ହେଉଛି, ଇଡି ଜରିଆରେ ମୁଖ୍ୟମନ୍ତ୍ରୀ ମାନଙ୍କୁ ନୋଟିସ ହଉଛି, ତା ଝିଅକୁ ହଉଛି, ତାଙ୍କ ପୁଅକୁ ହଉଛି, ତାଙ୍କ ନାତିକି ହଉଛି, ତାର ମୁକାବିଲା କରିବ। ବଢିଆ ମୁଖ୍ୟମନ୍ତ୍ରୀ ସେ ଯୋଗ ଦେବେ। ରାହୁଲ ଗାନ୍ଧୀ 150 ନେଇପାରିବ ନାହିଁ, ମୁଁ ତ ଜଣା ପଡୁଛି ଚାରିଆଡ଼େ। କାଲି ଦେଖିଲ କଂଗ୍ରେସର ଯାତ୍ରା। କଂଗ୍ରେସିଆ ଯେତେବେଳେ ଆମେ ଏକାଠି ହେଇଯିବୁ, ସବୁ ଏକାଠି। ଏରୋଡ୍ରୋମରୁ 10,000 ଲୋକ, ମା ଭଉଣୀମାନେ, ଯୁବକମାନେ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ଆଣିଲୁ। ଲକ୍ଷେ ଲୋକ ଏଠି ମିଟିଂ କାଲି ପିଏମ ଛକରେ, ପୁରା ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଜାମ୍। ବିରାଟ ସମାଗମ କାଲି ହେଇଥିଲା। 5 ବର୍ଷ ପରେ କଂଗ୍ରେସର ବଡ ସମାଗମ କାଲି। ଏଇଥିରୁ କାଲି ଜଣା ପଡିଲା କଂଗ୍ରେସ ଆଡ଼େ ଲୋକ ମୁହାଇଲେଣି। କାଲି ଯେତେବେଳେ ଲୋକ ଆମେ ଆଣିଲୁ, ଯୋଉ ଗାଡ଼ିରେ 50 ଜଣ ଆସିବା କଥା, 60, 70, 80 ଲୋକ ବସିକି ଆସିଲେ। ଯେତେବେଳେ କଂଗ୍ରେସ ହାୱା ହବ, ଲୋକଙ୍କ ମତ ଚାରିଆଡ଼େ ପବନ ଭଳିଆ ହାୱା ହବ, ଲୋକ ବାରମ୍ବାର ବନ୍ଦ କଲେ ମଧ୍ୟ ଜବରଦସ୍ତ ଚଢି କାଲି ଆସୁଥାନ୍ତି ମିଟିଂ କି। ଭୟଙ୍କର ମିଟିଂ କାଲି ଖୁବ ବଢିଆ ହେଇଛି। କଂଗ୍ରେସ ଲୋକ ପୁରା ଉତ୍ସାହିତ, ସାରା ରାଜ୍ୟରୁ ଆସିଥିଲେ। ରାଜ୍ୟ ଯାକ କଂଗ୍ରେସ ଉତ୍ସାହିତ ହେଇ ନିଜ ଗାଁ, ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ବୁଥ ଚାରିଆଡ଼େ ଯାଇ ଜଗିଲେଣି। 2024 କୌଣସି ଉପାୟରେ କଂଗ୍ରେସ ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ। 96ରୁ 97 ଏମଏଲଏ ଏବଂ 11 ଏମପି ଆସିବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର।